ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ପିଲାମାନଙ୍କର ସମର ଭେକେସନ୍ ଚାଲିଛି। ସେମାନେ ସବୁବେଳେ କହୁଥିଲେ କ'ଣ ଗୋଟେ ଇଣ୍ଟରେଷ୍ଟିଂ ତାଙ୍କୁ ମାନେ ଖେଳନା ଦରକାର, ଡଲ୍ ଦରକାର। ଆଜି ତାଙ୍କ ପାଇଁ ଗୋଟେ ଆସିଛି ଭାରି ଗୋଟେ ଛୋଟ ଖେଳନାଟେ। ଆମେ ଦୁଇ ଜଣ ତ ଦେଖିଦେଇଛୁ, ତା ବାପା ଆଣିଛନ୍ତି, ଆମେ ଦୁଇ ଜଣ ତ ଦେଖି ସାରିଲୁଣି। ଦେଖିବା, ପିଲାଙ୍କୁ ଦେଖେଇବା, ସେଇଟା ତାଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ, ତାଙ୍କୁ ସ୍ପେଶାଲ ଲାଗୁଛି କି ନାହିଁ। ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଅଛି। ପ୍ରଥମେ ଆଣିଲ, ଦେଖିବା। ଦେଖନ୍ତୁ ଖେଳନାଟା। ଆମେ ଦୁଇ ଜଣ ଅଲରେଡ଼ି ଦେଖିଦେଇଛୁ, ଆମେ ଦେଖିଦେଇଛେ ନା। ଆମେ ବର୍ତ୍ତମାନ ଦେଖେଇବୁ ତାଙ୍କୁ, ସେମାନଙ୍କ ରିଆକ୍ସନ୍ ନେବୁ, କ'ଣ ତାଙ୍କୁ କେମିତି ଲାଗୁଛି ଖେଳନାଟା। ଦେଖିବା ତାଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି କି କ'ଣ ଲାଗୁଛି, ଦେଖିବା ଭିଡ଼ିଓରେ। ଚାଲନ୍ତୁ ଆଗକୁ।
ଏ ଗୋଟେ ଆସୁଥିଲି ତ ମୁଁ ଚିନ୍ତା କଲି ଗୋଟେ କ'ଣ ଗୋଟେ ଆଣିବି। ଗୋଟେ ଛୋଟିଆ ଡଲ୍ଟା ଆଣିଛି, ଦେଖିବ ହେଲା।
ଡଲ୍?
ହଁ। ଏ ଡଲ୍ଟା ଆଣିଛି ଗୋଟେ, ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ଆଣିଛି। ଦେଖିବା, ଏଇଟା ଗୋଟେ ଛୋଟ ଡଲ୍।
ଇଏ କଣ ଏଡ଼ିଟେ ହେଇଛି ଡଲ୍?
ଆରେ ଦେଖ, ଆଉ ତମେ ଲକ୍ଷ୍ୟ କର କେମିତି ହଉଛି ଦେଖ।
ଲାଇଟ୍ ତ।
ଆରେ ଆରେ, ଦେଖିଲ ଦେଖିଲ ଦେଖିଲ, ଆଉ ଦେଖିବ। ହଁ, ଏମିତି ଘୁରିବ। ତା ସାଙ୍ଗରେ ଆଉ ଗୋଟେ ବି କମାଲ ଦେଖ।
ଯେତେବେଳେ ଡଲ୍ଟା ଉଡ଼ିଲା, ସେମାନଙ୍କର ରିଆକ୍ସନ୍ ପୁରା ଦେଖିବାର ଥିଲା। ପୁରା ଖୁସି ହେଇଗଲେ ଦୁଇ ଜଣ ଆଉ ତାଙ୍କୁ ପୁରା ଆମେଜିଂ ଲାଗିଲା, କାରଣ ସେମାନେ ଭାବିନଥିଲେ କଣ୍ଢେଇଟା ଉଡ଼ିବ ଏମିତି। ଆଉ ବହୁତ ଖୁସି ହେଇଗଲେ।
ଇଏ କଣ ହେଲା?
ତାଙ୍କର ଏବେ ପୁରା ନନଷ୍ଟପ୍ ଖେଳ ଚାଲିଲା, ଆଉ ଷ୍ଟପ୍ ହେଲେନି ସେମାନେ। ସେମାନେ ଖୁସି ହେଇଗଲେ, କାରଣ ସେ ଛୋଟବେଳେ ସେମାନେ ରିମୋଟ୍ କଣ୍ଟ୍ରୋଲ ହେଲିକପ୍ଟର ଖେଳିଥିଲେ, ତାଙ୍କର ମନେ ବି ନଥିଲା। ବହୁତ ଦିନ ହେଲାଣି ତାଙ୍କର ଏମିତି କିଛି ଆମେଜିଂ ଟୟ ଆସିନଥିଲା। ସେମାନେ ପୁରା ଖୁସି। ବହୁତ ସମୟ ଯାଏ ସେମାନେ ପୁରା ଖେଳିଲେ। କିଛି ସମୟ ପରେ ତାର ଯେଉଁ ଚାର୍ଜଟା ଟିକେ କମିଗଲା। ତା ଦେହରେ ଗୋଟେ ଚାର୍ଜିଂ ପଏଣ୍ଟ ଅଛି ଆଉ ସେଇଟା ମୋବାଇଲ ଚାର୍ଜର ଭଳିଆ ଦେଇଛି। ତା ଦେହରେ ଚାର୍ଜ କରିଲେ ପୁଣି ସେଇଟା ଉଡ଼ିଲା।